ଏଇ ପଇସା ପତ୍ର କାରବାର କିଛି ରହିଛି କି ପୀତବାସ ପଣ୍ଡାଙ୍କର? ଯେମିତି କି ଗୋଟେ ପଇସା ଇସ୍ୟୁ ଆଜି ଗୋଟେ ଦେଖୁଥିଲି ନ୍ୟୁଜରେ, ସେ କହୁଥିଲେ 12 କୋଟି ଟଙ୍କାର କଣ ଗୋଟେ ଜମି ଫମିକୁ ନେଇକି ଗୋଟେ ଥାଇପାରେ, ଅନୁମାନ ଯାହା କରାଯାଉଛି।
ଟେକା ମାରିବା ଆଉ ପରଫେକ୍ଟ କଥାଟା କହିବା। କାଲି ଏମାନେ ଶୁଣନ୍ତୁ, ଗୋଟେ ଅନ୍ଦାଜ ଲଗେଇବା ହଉଛି ଗୋଟେ ଡିଫରେଣ୍ଟ କଥା। ଅନ୍ଦାଜ ଲଗେଇଦବା ଆଉ ରିଆଲିଟିଟାକୁ ଆସିବା, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ଜିନିଷ। ଯଦି ଆପଣ କହିବେ, ଏଠି ପୁରା କହିଲି ଯେ ଓକିଲ କମ୍ୟୁନିଟି କେବଳ ପୀତବାସ ପଣ୍ଡାଙ୍କ କ୍ଷେତ୍ରରେ ନୁହେଁ। ଆମେ ଏଇଥିପାଇଁ ଆଜି ଚିନ୍ତିତ, ପୀତବାସ ପଣ୍ଡା ଜଣେ ଏକଧାରାରେ ଜଣେ କଂଗ୍ରେସର ଲିଡର ଥିଲେ। ବର୍ତ୍ତମାନ ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି ବିଜେପି, ତାଙ୍କର ଲିଡର ବର୍ତ୍ତମାନ। ଦ୍ୱିତୀୟ ଜିନିଷକୁ ଆପଣ ଆସନ୍ତୁ, ସେ ଏକଧାରାରେ ଜଣେ ଭଲ ଆଇନଜୀବୀ ମଧ୍ୟ। ସେ କେବଳ କ୍ରିମିନାଲ କେସ୍ କରୁନ, ସିଭିଲ କେସ୍ ବି କରୁଥିଲେ। ଭଲ ଆଇନଜୀବୀ। ଯଦି ଭଲ ଆଇନଜୀବୀ ନ ହେଇଥାନ୍ତେ, ବ୍ରହ୍ମପୁରରେ ତାଙ୍କର ଏତେ ନାଁ ବି ନଥାନ୍ତା, ପପୁଲାର ନଥାନ୍ତେ ସିଏ। ଦ୍ୱିତୀୟ ଜିନିଷ,
ଆପଣଙ୍କର କୋଉଟା ଆପଣ ଭାବୁଛନ୍ତି? କାରଣ ଆପଣ ଯେତେବେଳେ କହୁଛନ୍ତି ପୀତବାସ ପଣ୍ଡା ହଉଛନ୍ତି ଜଣେ ଭଲ ଆଇନଜୀବୀ, ପୀତବାସ ପଣ୍ଡାଙ୍କର ଜଣେ ଭଲ ସେ ପଲିଟିକାଲ ଲିଡର, ତ ତାଙ୍କର ଯୋଉ ହତ୍ୟା, ଯୋଉ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଆପଣ ଦେଖନ୍ତୁ ନବ ଦାସଙ୍କର ହତ୍ୟା ଏପର୍ଯ୍ୟନ୍ତ ଜଣା ପଡିଲାନି, ନିହାତି ଭାବରେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା। ବର୍ତ୍ତମାନ ଯୋଉ ପୀତବାସ ପଣ୍ଡାଙ୍କର ଯୋଉ ମର୍ଡର କେସଟା ବର୍ତ୍ତମାନ ହେଇଛି, ସେଟାକୁ ଆପଣ କଣ ଭାବୁଛନ୍ତି ଯେ ତାଙ୍କର ଯେହେତୁ ଯେମିତି ଆପଣ ଗୋଟେ ଏକ୍ସାମ୍ପଲ ଦେଲେନି ଭାଇ ଭଉଣୀଙ୍କ କଥା, ରାଗଟା ରହିବ ସେ ଟପିକ ଉପରେ ଗୋଟେ ଲୋକର ରାଗ ରହୁଛି
ଏନି କେସରେ ଗୋଟେ ଲୋକ ଯଦି ନା, ଇଭିନ୍ କି ଯଦି ଗୋଟେ ଲୋକ ଜେଲକୁ ବି ଯାଇଛି, ମନେକର ଗୋଟେ କାହାକୁ ଗୋଟେ ମର୍ଡର କରିଦେଇକି ଯାଇଛି ଜେଲ, କାହାକୁ ଗୋଟେ ଆଣିକି ଜେଲ ଯାଇଛି, କିଛି ଲୋକ କହୁଛନ୍ତି, ଦେଖିବେ ଆପଣ ସୋସିଆଲ ମିଡିଆ ଦେଖିବେ।
ନାଇଁ, ମୋର ପଏଣ୍ଟ ହଉଛି ଯୋଉ ରାଗଟା କୋଉ ଆଡୁ ଆସିବ ପୀତବାସ ପଣ୍ଡାଙ୍କ ଉପରେ? କେସ୍ ଲଢୁଛନ୍ତି ନା, ବର୍ତ୍ତମାନ ଏଇଟା କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସବୁଆଡୁ ଆସିବ। ସେ ସବୁ ଜାଗାରେ ଅଛନ୍ତି।
ନା ରାଜନୀତିକ ଘଟଣା ପାଇଁ ଅଛନ୍ତି ଆପଣ
ନା, ସବୁ ଜାଗାରେ ଅଛନ୍ତି ନା। ଆମେ ଦେଖନ୍ତୁ, ବର୍ତ୍ତମାନ ସେ ଜଣେ ପଲିଟିକାଲ କଂଗ୍ରେସର ଗୋଟେ ନ୍ୟାସନାଲ ପାର୍ଟି ତାର ଥିଲେ ପଲିଟିକାଲ ଲିଡର। କୋଉଠି? ବ୍ରହ୍ମପୁରରେ ଥିଲେ କି ନାହିଁ? ସିଏ ବର୍ତ୍ତମାନ ପୁଣି ପଳେଇଲେ କୋଉଠିକି? ବିଜେପି କୁ ପଳେଇଲେ। ବିଜେପି ବର୍ତ୍ତମାନ ଶାସନରେ ଅଛନ୍ତି ଏବଂ ସିଏ ବି ମଧ୍ୟ ନ୍ୟାସନାଲ ପାର୍ଟି। ଆମେ ସେଇଟା ବି ଅଲସୋ ଆଙ୍ଗେଲ। ଏବଂ ଗୋଟେ ଲୟାର, ସେ ଜଣେ ଲୟାର, ତେଣୁ ଅନେକ କାହାର କେସ୍ କରିଥିବେ, କଣ କରିଥିବେ, କୋଉଥିପାଇଁ ବି ହେଇଥାଇପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଦେଖିବେ ସୋସିଆଲ ମିଡିଆ କହୁଛି ପୁଣି ତାଙ୍କ ଗାଁରେ କାହାର ସାଙ୍ଗେ ଶତ୍ରୁତା ଥିବ। ଏଇଟା ହଉଛି ଆକ୍ଚୁଆଲି କଣ, ମୁଁ ଆପଣ ଦେଖିବେ ଆ ପୂର୍ବରୁ ମଧ୍ୟ ମୁଁ ଏକ ମାନେ ନ୍ୟାସନାଲ ଟିଭିକୁ କହିଥିଲି ଇଣ୍ଟରଭ୍ୟୁରେ ଯେ ଯେମିତି ଏବେ କଣ ହଉଛି କି ଆମର ଗୋଟେ ଦିନ କୋର୍ଟ ବନ୍ଦ ହେଇଗଲା, ଯେହେତୁ ସେ ବାର କାଉନସିଲର ଜଣେ ସଦସ୍ୟ, କୋର୍ଟଟା ବନ୍ଦ ହେଇଗଲା।
ସଦସ୍ୟ।
ଆଚ୍ଛା, କୋର୍ଟ ବନ୍ଦ ହେଇଯିବା ଦ୍ୱାରା କଣ ହବ? ପୋଲିସ ଉପରକୁ ଆସିଯିବ ଭାରି ପ୍ରେସର। ପୋଲିସ କଣ କରେ, ଯେତେବେଳେ ଯୋଉ କେସରେ ପ୍ରେସର ପଳେଇ ଆସେ, ପୋଲିସ କଣ କରିବ, ଯେକୌଣସି ଜଣେ ଲୋକଙ୍କ ଉପରେ ତା ଉପରେ ପ୍ରେସର ଆସିଲା ନା, ସିଏ ଶୁଣ, ସମସ୍ତେ ଯେତେବେଳେ ଗୋଟେ ମନେକର ଗୋଟେ ଆମେ ଗାଡିର ଚକାଟା, ଗାଡିର ଟାୟାରଟା ଭିତରେ ପ୍ରେସରଟା ଭର୍ତ୍ତି କରୁଛେ। ପ୍ରେସର ଭର୍ତ୍ତି କଲା ଯେତେବେଳେ ପୁରା ଅତ୍ୟଧିକ ପ୍ରେସର ହଉଛି, ଯୋଉଠି ଗୋଟେ ଫୁଟିଯିବ। ପୋଲିସ କଣ କରେ, ଯେତେବେଳେ ଯେକୌଣସି ଗୋଟେ କେସରେ ପ୍ରେସର ଆସିବ, ଆସେମ୍ବଲି କୋଶ୍ଚିନ୍ ହେଇଯିବ, ସେଇ ସମୟରେ କଣ କରିବ, ଯୋଡ଼ିଏ ଲୋକଙ୍କୁ ନେଇକି କଣ ଟର୍କିସ ପକେଇଦବ, ତାଙ୍କ ମୁଣ୍ଡରେ ଠିଆ କରିଦବ, ଏଇ ଲୋକ ଯୋଡାକ ହଉଛନ୍ତି ମାନେ କ୍ରାଇମ କରିଛନ୍ତି।
ପରିଚୟ ଦେଖାଯିବନି।
ନାଇଁ, ଆପଣ ଟର୍କିସ ପକେଇଦେଲେ, ଟର୍କିସ ପକେଇ ଦେଇକି ତାକୁ କହିଥିବେ, ଆରେ ଆକ୍ୟୁଜକୁ ବି ସେ ବୁଝେଇ ଦେଇଥିବେ ଯେ ତମ ବିଷୟରେ ତ କିଛି ପ୍ରମାଣ, ସାକ୍ଷୀ ପ୍ରମାଣ କିଛି ନାହିଁ, ଆମେ ବର୍ତ୍ତମାନ କେସରୁ ବଞ୍ଚିବା ପାଇଁ ତମକୁ ଠିଆ କଲୁ, ହେ ତମେ ଆରେ ସେଟା ମୁଁ ଆପଣ ସମୟ ଜାଣିଛନ୍ତି।
ମାନେ ଏମିତି ପୋଲିସ କରନ୍ତି? ଅପରାଧୀ କେତେବେଳେ ଖସିଯାଏ?
ଅପରାଧୀକି ତିଆରି କରିଛନ୍ତି ସେମାନେ।
ନା, ପୋଲିସର ମାନେ ଯୋଉ ତାଙ୍କ କୁହନ୍ତି ପୋଲିସର ଅବହେଳା ଯୋଗୁ ଅପରାଧୀ ଖସିଯାଏ ନା ଓକିଲ ମାନଙ୍କର ମିଛ କଥା, ମିଛ ପ୍ରମାଣକୁ ପ୍ରତିପାଦିତ କରିକି ଅପରାଧୀ ଖସିଯାଏ?
ନା, ଆପଣ
ମତେ ଆପଣ କହିଲେ।
ମୁଁ ଆପଣଙ୍କୁ ଗୋଟେ ବଢିଆ କଥାଟେ, ଆପଣ ଅତି ଟ୍ୟାଲେଣ୍ଟେଡ କୋଶ୍ଚିନ୍ ପଚାରିଲେ। ଅନେକ ଜାଗାରେ ଲୋକମାନେ କହୁଛନ୍ତି, ଆପଣ ସୋସିଆଲ ମିଡିଆ ଦେଖିବେ, ଅନେକ ଲୋକ କହୁଛନ୍ତି ଆପଣମାନେ ଚୋରଙ୍କ ପାଇଁ କେସ୍ ଲଢୁଛନ୍ତି, ଆପଣମାନେ ଦଣ୍ଡ ପାଇବା ଦରକାର।
କରୁଛନ୍ତି ତ।
ନା, ମୁଁ ଆପଣ ଜାଣିଛନ୍ତି ଲର ବ୍ୟବସ୍ଥା କଣ ଭାରତ ବର୍ଷରେ?
ମୁଁ ତ କହୁଛି, ଓକିଲ ମାନେ ଚୋରଙ୍କ ପାଇଁ ବି କେସ୍ ଲଢୁଛନ୍ତି।
ଇଭିନ୍ କି ଜଣେ ଲୋକ ଯଦି ପନିଶମେଣ୍ଟ ପାଇବ, ଜଣେ ଲୋକକୁ କୋର୍ଟରେ ଦୋଷୀ ବୋଲି ପ୍ରମାଣିତ ହେଇଯିବ, ଯଦି ତା ପାଇଁ କେହି ଓକିଲ ଲଢିବେ ନାହିଁ, ତାକୁ ତା ପାଇଁ ସରକାର ମଧ୍ୟ ଓକିଲ ଦେବେ।
ସରକାର ଓକିଲ ଦିଆଯିବ।
ଏଇଟା ହଉଛି ଆମର ଲ, ଆମର ବ୍ୟବସ୍ଥାର କଥା। ଆମର ବ୍ୟବସ୍ଥାଟାକୁ ଆପଣ କେମିତି ବନ୍ଦ କରିବେ? ଆମର ଯୋଉଟା ବ୍ୟବସ୍ଥା, ବ୍ୟବସ୍ଥାଟାକୁ ଆପଣ ବନ୍ଦ କରିପାରିବେ ନାହିଁ।
ନାଇଁ, ଆମର ଯୋଉ କୁହନ୍ତି ଯେ 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟେ ଅପରାଧୀ ଦଣ୍ଡ ନ ପାଉ।
ଏବଂ ଆପଣ
ତାମାନେ ଆପଣ ସେଇଟା ଚାହୁଁଛନ୍ତି ଯେ ଯେତେବେଳେ ଗୋଟେ ଲୋକ ଉପରେ କେହି କେସ୍ ଲଢୁନାହାନ୍ତି, ହୁଏତ ତା ଭିତରେ କିଛି ସତ ଥାଇପାରେ।
ନା, ମୁଁ ଆପଣଙ୍କୁ ଆସିଯାଉଛି।
ଯୋଉଥିପାଇଁ କି
ଆପଣ ଗୋଟେ ଭଲ ଟ୍ୟାଲେଣ୍ଟ କୋଶ୍ଚିନ୍ ଟେ ପଚାରିଲେ, କିନ୍ତୁ ତାକୁ ଓଭରଲୁକ୍ କରିଦଉଛନ୍ତି। ତାର ଆନ୍ସରଟା ମୁଁ ଦେଇଦଉଛି।
ନାଇଁ, କୁହନ୍ତୁ।
ଆପଣ ଗୋଟେ ବଢିଆ କଥା ପଚାରିଲେ ଯେ ପୋଲିସର ଲାକୁନା ପାଇଁ ଦୋଷୀ ଖସି ଯାଉଛି ନା ଓକିଲଙ୍କ ଟ୍ୟାଲେଣ୍ଟ ପାଇଁ ଖସି ଯାଉଛି। ଗୋଟେ ବଢିଆ କୋଶ୍ଚିନ୍, ମୁଁ ଆପଣ ଭଲ ଆନ୍ସରଟା ବି ଦଉଛି ଏଠି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ।
ଅସ୍ତ ହୁଏ।
ଯୋଉଟା କି ଆମେ ପିଲାବେଳେ ପଢିଥିଲେ ଗୋଟେ ୟୁନିଭର୍ସାଲ ଟ୍ରୁଥ, ନିଶ୍ଚିତ ସତ୍ୟ ଯୋଉଟା ୟୁନିଭର୍ସାଲ ଟ୍ରୁଥ, ସତ୍ୟ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ସାର୍ବଜନୀନ ସତ୍ୟ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। କିନ୍ତୁ 5ଟା ବେଳେ ଯଦି ମତେ ଆପଣ ପଚାରିବେ, ମୁଁ ପ୍ରମାଣ ଅଛି ମୋ ପାଖେ, ଦେଖେଇ ପାରିବି? ଦେଖେଇ ପାରିବିନି। କିନ୍ତୁ ସକାଳ ପାଇଲେ ପୁଣି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ। Yes or no? ତେଣୁ କଥାଟା ହଉଛି ସେୟା।